କେଉଁଠି ବି ନାରୀ ସୁରକ୍ଷିତ ନାହାନ୍ତି, ତ ସବୁ କ୍ୟାମ୍ପସରେ ଆମେ ଆମର ସିକ୍ୟୁରିଟି ବଢ଼ାଇବା ପାଇଁ ଚାହୁଁଛୁ।
ଆମର ଦାବିଟା ଆମେ ସେଫ୍ ଫିଲ୍ କରୁ। ଆଜି ପର୍ଯ୍ୟନ୍ତ ଆମର 78 years of independence ହେଇସାରିଲାଣି, ଏବେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଆସିବ। Are we really safe? Are we really independent? ଯେଉଁ ୱେଟା ଆମେ କହିବାକୁ ଚାହୁଁଛୁ।
ତ ଯଦି ଆମେ ମାନେ କହିଲା ପରେ ଯଦି ସରକାର ଏହାର ଗୋଟେ ତଦନ୍ତ ନ କରିବେ, ତାହେଲେ ଆମେ କେତେ ସୁରକ୍ଷିତ ରହିବୁ?
ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି, ସେଠି ବି ସୁରକ୍ଷିତ ନାହାନ୍ତି। ଯଦି ମଲ୍କୁ ବୁଲିବାକୁ ଯାଉଛନ୍ତି, ଡ୍ରେସଟେ କିଣିବାକୁ ଯାଉଛନ୍ତି, ସେଠି ବି ସୁରକ୍ଷିତ ନାହାନ୍ତି। ନାରୀ ବର୍ତ୍ତମାନ କେଉଁଠି ବି ସୁରକ୍ଷିତ ନାହାନ୍ତି।
ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ମୁଣ୍ଡରେ ବି ଧାରଣା ଅଛି ତାଙ୍କ ଝିଅମାନେ ବାହାରେ ସୁରକ୍ଷିତ ନାହାନ୍ତି, ମୁଁ ଆଶା କରୁଛି ଆମ IIC ସେଇଟାକୁ ଲିଭେଇବେ, ତାଙ୍କ ମାଇଣ୍ଡକୁ ସେ ରିମୁଭାଲ୍ କରିବେ।
ସ୍ୱୟଂଶ୍ରୀ ସିଂ।
କ'ଣ ଦାବି ନେଇକି ଆସିଛ ଏଠି?
ଏଇଠି ଆମେ ଆମ ରାଜ୍ୟରେ ଯେତିକ ମାନେ ଛାତ୍ରୀମାନେ ଯେଉଁ ସୁରକ୍ଷିତ ନାହାନ୍ତି କ୍ୟାମ୍ପସରେ, ଆମେ ସେଇଥିପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି କ୍ୟାମ୍ପସରେ କେଉଁଠି ବି ନାରୀ ସୁରକ୍ଷିତ ନାହାନ୍ତି, ତ ସବୁ କ୍ୟାମ୍ପସରେ ଆମେ ଆମର ସିକ୍ୟୁରିଟି ବଢ଼ାଇବା ପାଇଁ ଚାହୁଁଛୁ। ଆମେ କଲେଜରେ ବି ଆମେ ନିଜକୁ ସୁରକ୍ଷିତ ମନେ କରିବା ପାଇଁ ଚାହୁଁଛୁ।
ମୁଁ BLLB honours କରୁଛି BJB autonomous କଲେଜରେ। ମୋର ଆମ, I mean, ଆମମାନଙ୍କର ସମସ୍ତଙ୍କର ଦାବି ଏଇଆ ହେଉଛି କି ଆଜିକାଲି ଯେଉଁ ସାରା ରାଜ୍ୟରେ ନାରୀ ଯେଉଁ ଅସୁରକ୍ଷିତ ଫିଲ୍ କରୁଛନ୍ତି, ଲାଇକ୍ ତାଙ୍କ କ୍ୟାମ୍ପସ୍ ଇଟ୍ ସେଲ୍ଫରେ, ଇଭେନ୍ if ଆମର ଇଣ୍ଟର ଡିସିପ୍ଲିନାରୀ କମିଟି ଥାଇକି, ଏତେ ସାରା ପ୍ରୋଟୋକଲ୍ ଥାଇକି ବି ଆମର ଯେଉଁ ଦାବିଟା କେହି ଶୁଣୁନାହାନ୍ତି, ଯାହା ପାଇଁ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ନାରୀମାନେ। FM college ହେଇଯାଉ କି ମାଲକାନଗିରିର ଏତେ ସାରା କେସେସ୍ ହେଇଥାଉ, ଯେଉଁ ବି ଆମେ ଷ୍ଟେଟ୍ର ଯେଉଁ ବି କର୍ଣ୍ଣର ଅଫ୍ the ଷ୍ଟେଟ୍ରେ ଦେଖିପାରିବୁ, ସେଇ ଯେଉଁ ନାରୀମାନେ ଯେଉଁ ଅସୁରକ୍ଷିତ ହେବାର ଯାହା ବି ଆମେ ସିନାରିଓ ଦେଖୁଛୁ, ସେଇଥିପାଇଁ ଆମର ଗୋଟେ ମେମୋରାଣ୍ଡମ୍ ଦେଇଛୁ, especially to the Director General of Police। କ'ଣ ପାଇଁ ନା ଆମେ ଚାହୁଁଛୁ କି ଆମର ଦାବିଟା ଆମେ ସେଫ୍ ଫିଲ୍ କରୁ। ଆଜି ପର୍ଯ୍ୟନ୍ତ ଆମର 78 years of independence ହେଇସାରିଲାଣି, ଏବେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଆସିବ। Are we really safe? Are we really independent? ଯେଉଁ ୱେଟା ଆମେ କହିବାକୁ ଚାହୁଁଛୁ, ସେଇଟା ଆମେ ୱେ ଅଫ୍ ମେମୋରାଣ୍ଡମ୍ ଏଇଟା ଜଣାଇବାକୁ ଚାହୁଁଛୁ କି ଆମେ ସେଫ୍ ଫିଲ୍ କରିବାକୁ ଚାହୁଁଛୁ। Please, even after all this Gen Z era ହେଲାଣି, ଆମେ ଏଇଟା ଷ୍ଟପ୍ ହେବାକୁ ଚାହୁଁଛୁ। ଏତେ ସାରା ପଦକ୍ଷେପ ନିଆ ହେଇକି ବି ନାରୀ ଷ୍ଟିଲ୍ ଫିଲ୍ କରୁଛି କି ଆମେ ଅସୁରକ୍ଷିତ ଅଛୁ, ନିଷ୍ପେଷିତ ଅଛୁ, ଦୁର୍ବଳ ଅଛୁ। I don't want them to feel that with this. Thank you.
ମୋ ନାଁ ସୋନେକ୍ଷା, ମୁଁ BJB autonomous କଲେଜର ହିଷ୍ଟ୍ରି ଅନର୍ସର ଛାତ୍ରୀ।
ଆଜି ଆସିଥିଲେ IIC ଦେଖା କରିବାକୁ, କ'ଣ ପାଇଁ ଆସିଥିଲେ, କ'ଣ କହିବାକୁ?
ଦେଖନ୍ତୁ, ବିଗତ ଦିନରେ ଏବେ ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଘଟିଛି, ମାନେ ନାରୀ ନିର୍ଯାତନା ପ୍ରତି ନାରୀ, ଆମେ ଏବେ ଦେଖିପାରୁଥିବା ସବୁ ଯାକ ଏବେ ଚାଞ୍ଚଲ୍ୟକର ଘଟଣା ସବୁ ଘଟି ସାରିଛି। ତ ଏଥିପାଇଁ ଆମେ ସମସ୍ତେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ IICଙ୍କ ପାଖକୁ ଆସିଥିଲୁ, କିପରି ଭାବରେ ଆମର ନାରୀମାନଙ୍କ ସୁରକ୍ଷା ପାଇଁ ସେ କିଛି ତଦନ୍ତ କରିବେ, ଯାହାଦ୍ୱାରା କି ଆମେ ସମସ୍ତେ ସୁରକ୍ଷିତ ରହିପାରିବୁ। କାହିଁକିନା ଆଜିକାଲିକା ଯୁଗରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁ ତା ଅତ୍ୟନ୍ତ ନିନ୍ଦନୀୟ। ଆଉ ସେଇଭଳି ଘଟଣା ଯଦି କାଲି ସକାଳେ ଯଦି ଆମମାନଙ୍କ ମଧ୍ୟରେ ଘଟିବ, ତ ସେଇଥିପାଇଁ କି ତାର କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମାନ୍ୟବର IICଙ୍କ ପାଖକୁ ଆସିଥିଲୁ କି ଏହାର କିଛି ଗୋଟେ ତଦନ୍ତ କର। ଦେଖନ୍ତୁ, ପ୍ରଥମ କଥା ହେଉଛି କି ସେଫ୍ ତ ଆମେ କେଉଁଠି ବି ନୁହଁ। ଆପଣ ବିଗତ ଦିନରେ ଦେଖିପାରୁଥିବେ, ବିଦ୍ୟାଳୟ କିମ୍ବା ଘରେ ହଉ, ଯେ ଯେଉଁଠି ବି ଆମେ ଯେଉଁଠି ବି କୌଣସି ନାରୀ ଆଜିକାଲିକା ଯୁଗରେ କେଉଁଠି ବି ସୁରକ୍ଷିତ ନୁହନ୍ତି। ତ ଯଦି ଆମେ ମାନେ କହିଲା ପରେ ଯଦି ସରକାର ଏହାର ଗୋଟେ ତଦନ୍ତ ନ କରିବେ, ତାହେଲେ ଆମେ କେତେ ସୁରକ୍ଷିତ ରହିବୁ? ତ ସେଇ ଜିନିଷଟା ପାଇଁ ଆମେ କିଭଳି ଭାବରେ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ କେଉଁ ସବୁ ପଦକ୍ଷେପ ନେବୁ, ତ ସେଇଗୁଡ଼ିକ ପାଇଁକି ଆମେ ଆସିଥିଲୁ ଆଜି ସାର୍ଙ୍କ ପାଖକୁ କହିବା ପାଇଁ। ଧନ୍ୟବାଦ।
ମୋ ନାଁ ହେଉଛି ସମରଜିତ ପୃଷ୍ଟି, ମୁଁ ଗୋଟେ BJP କଲେଜର ଛାତ୍ର। ଆଜି ଆମେ ସମସ୍ତେ ଆମ ଭଉଣୀମାନଙ୍କୁ ଗୋଟେ ତାଙ୍କ ସହ ଆସିଛୁ, ତାକି ଗୋଟେ ମେମୋରାଣ୍ଡମ୍ ଆମ ବରଗଡ଼ ଥାନା IICକୁ ଆମେ ଦେଲୁ, ତାକି ଆମ ଗର୍ଲସ ମାନେ, ଆମ ଭାଇ ଭଉଣୀମାନେ ସେଫ୍ ଫିଲ୍ କରନ୍ତୁ କଲେଜରେ। ପୋଲିସ, ମୁଁ IIC ସାର୍କୁ ଏତିକି ଗୋଟେ ନିବେଦନ କରିବି, ସେ ଗୋଟେ ସଠିକ୍ ଷ୍ଟେପ୍ ନିଅନ୍ତୁ, ଯେହେତୁ ଆମ ଗର୍ଲସ ମାନେ ଆରାମସେ କଲେଜ ଆସି ଯାଇପାରିବେ। ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ମୁଣ୍ଡରେ ବି ଧାରଣା ଅଛି ତାଙ୍କ ଝିଅମାନେ ବାହାରେ ସୁରକ୍ଷିତ ନାହାନ୍ତି, ମୁଁ ଆଶା କରୁଛି ଆମ IIC ସେଇଟାକୁ ଲିଭେଇବେ, ତାଙ୍କ ମାଇଣ୍ଡକୁ ସେ ରିମୁଭାଲ୍ କରିବେ କି ହଁ, ଝିଅମାନେ ଚାରିଆଡ଼େ ସୁରକ୍ଷିତ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ସେ ସିକ୍ୟୁରିଟି ଦେଇପାରିବେ।
ଦେଖନ୍ତୁ, ବର୍ଷ ଏକ ଉପଲବ୍ଧି ଅନେକ ପାଇଛୁ ଆମେ। ବର୍ଷ ଭିତରେ ଯଦି ଦେଖିବା, ନାରୀ ଦୁଷ୍କର୍ମ ଛାତ୍ର ସାରା ରାଜ୍ୟବ୍ୟାପୀ ପ୍ରତିଦିନ ଦେଖିଲେ 15ରୁ ଅଧିକ ଛାତ୍ରୀମାନେ ବର୍ତ୍ତମାନ ଶୋଷଣ ହେଉଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ବଳଙ୍ଗା ଘଟଣା ଦେଖନ୍ତୁ, FM college ଘଟଣା ଦେଖନ୍ତୁ, ବର୍ତ୍ତମାନ ଛାତ୍ରୀମାନେ ବର୍ତ୍ତମାନ କ୍ୟାମ୍ପସରେ ସୁରକ୍ଷିତ ନାହାନ୍ତି। ଯଦି ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି, ସେଠି ବି ସୁରକ୍ଷିତ ନାହାନ୍ତି। ଯଦି ମଲ୍କୁ ବୁଲିବାକୁ ଯାଉଛନ୍ତି, ଡ୍ରେସଟେ କିଣିବାକୁ ଯାଉଛନ୍ତି, ସେଠି ବି ସୁରକ୍ଷିତ ନାହାନ୍ତି। ନାରୀ ବର୍ତ୍ତମାନ କେଉଁଠି ବି ସୁରକ୍ଷିତ ନାହାନ୍ତି। ତେଣୁକରି ନାରୀ ସୁରକ୍ଷାରେ ଏ ସରକାର ବିଫଳ ହେଇଛନ୍ତି। ତେଣୁକରି ଆଜି ବିଜେବି କଲେଜର ସମସ୍ତ ଛାତ୍ରଛାତ୍ରୀ ତାଙ୍କର ଯେଉଁ ଏଫ୍ଏମ୍ ଘଟଣା ହେଉ, ସାରା ରାଜ୍ୟରେ ଯେଉଁ ଘଟଣା ଘଟିଯାଇଛି, ତାର ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କ ପ୍ରତି କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଜେବି କଲେଜର କ୍ୟାମ୍ପସ୍ କିଭଳି ଶାନ୍ତି ରହିବ, ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଡିଜିଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ପୋଲିସ କ'ଣ ତ୍ରୁଟି ରହିଛି ନ ରହିଛି ଆପଣ ଜାଣିଛନ୍ତି। ବଳଙ୍ଗା ଘଟଣା କେତେ ଦିନ ଧରି ଘଟଣା ଘଟି ସାରିଛି, ଆଉ କେତେ ଜଣଙ୍କୁ ଦୋଷୀକି ପୋଲିସ ବାନ୍ଧିଛି, ଏହା ଆପଣ ମିଡ଼ିଆ ଯେହେତୁ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି। ଏପର୍ଯ୍ୟନ୍ତ କେହି ଗୋଟିଏ ମଧ୍ୟ ଦୋଷୀକୁ ସେ ଖୋଜି ପାରିଲେ ନାହିଁ। ଏଠି ପୋଲିସ ନୁହେଁ, ପ୍ରଶାସନ ଭାଙ୍ଗି ପଡ଼ିଛି। ଏଠି ସରକାର ଏବଂ ପ୍ରଶାସନ ଭିତରେ ସଠିକ୍ ଭାବେ ପଡ଼ିପାରୁନାହିଁ। ତେଣୁକରି ସରକାର ଏଠି ବିଫଳ ହେଇଛି।